ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଆଜି ଅଷ୍ଟମ ଦିନରେ ରଥ ନିର୍ମାଣ କାର୍ଯ୍ୟ ପହଞ୍ଚିଥିବା ବେଳେ 42 ଗୋଟି ତୁମ୍ବରରେ ବିନ୍ଧ କାର୍ଯ୍ୟ କରାଯାଇଛି। ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବେ ଚାଲୁଥିବା ବେଳେ ମହାରଣା, ଭୋଇ ଓ କରତି ସେବାୟତ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେବେ ଆସନ୍ତା ନୃସିଂହ ଚତୁର୍ଥୀରେ ଜନ୍ତା ଗାଡ଼ ଖୋଳାଯାଇ ସିଙ୍ଗଡ଼ା ବାଡ଼ିଆଯିବ। ପରେ ଚକରେ ଅର ଲାଗିବ। ତେବେ ଆଗକୁ ବାତ୍ୟା ଯୋଗୁଁ ବର୍ଷା ହେଲେ ରଥ ନିର୍ମାଣ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହାକୁ ଖଣ୍ଡନ କରିଛନ୍ତି ରଥ ନିର୍ମାଣରେ ସମ୍ପୃକ୍ତ ସେବାୟତ। ସକାଳ 8ଟାରୁ ରାତି 8ଟା ଯାଏଁ କାର୍ଯ୍ୟ ଚାଲିଛି ପ୍ରତିଦିନ। ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ବହୁତ ଆଗୁଆ ଚାଲିଛି। ଏଣୁ ବର୍ଷା ଯୋଗୁଁ ରଥ ନିର୍ମାଣ କାର୍ଯ୍ୟରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଭୋଇ ସର୍ଦ୍ଦାର ରବି ଭୋଇ କହିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।